ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଜବ୍ ଅପଡେଟ୍ ରହିଛି, ଯୋଉଟାକି ହେଉଛି ଆରବିଆଇ ତରଫରୁ ଆସିଲା ଗୋଟିଏ ନିଯୁକ୍ତି। ଗ୍ରାଜୁଏସନ୍ କରିଥିଲେ ଆରବିଆଇରେ ଚାକିରି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇରେ ପୂରଣ ହେବ 450ଟି ପଦବୀ। ଦରମା 47,849 ଟଙ୍କା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଯେଉଁମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଆରବିଆଇ ବର୍ତ୍ତମାନ ଆସିଷ୍ଟାଣ୍ଟ ପଦ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରୁଛି। ଆବେଦନ ପ୍ରକ୍ରିୟା ଚାଲିଛି। ଯେଉଁମାନେ ଇଚ୍ଛୁକ, ବିନା ବିଳମ୍ବରେ ତୁରନ୍ତ ଆବେଦନ କରିବା ଦରକାର। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଆରବିଆଇର ଅଫିସିଆଲ ୱେବସାଇଟ୍ opportunities.rbi.org.inର ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏଠାରେ ଚେକ୍ କରିପାରିବେ। ଏହି ଆବେଦନ ପ୍ରକ୍ରିୟାରେ ମୋଟ 450ଟି ପଦବୀ ପୂରଣ ହେବ। ତେବେ ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ ତାରିଖ କଥା ଯଦି କହିବା, ଅନଲାଇନ୍ ଆବେଦନ ଆରମ୍ଭ ହେଲା 13 ସେପ୍ଟେମ୍ବର 2023ରୁ ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି 4 ସେପ୍ଟେମ୍ବର 2023। ପ୍ରିଲିମିନାରୀ ଅନଲାଇନ୍ ଟେଷ୍ଟ 21ରୁ 23 ଅକ୍ଟୋବର ଭିତରେ ହେବାର ସମ୍ଭାବନା ରହିଛି ଏବଂ ମୁଖ୍ୟ ପରୀକ୍ଷା 2 ଡିସେମ୍ବରରେ ହେବାର ସମ୍ଭାବନା ରହିଛି। ଏଥିରେ ଥିବା କ୍ୟାଟେଗୋରୀ ବା କାଷ୍ଟ ୱାଇଜ୍ ପଦବୀ କଥା ଯଦି କହିବା, ସାଧାରଣ ପ୍ରାର୍ଥୀଙ୍କ ପାଇଁ ରହିଛି 241ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ରହିଛି 37ଟି ପୋଷ୍ଟ, ଓବିସି ପ୍ରାର୍ଥୀଙ୍କ ପାଇଁ ରହିଛି 71ଟି ପୋଷ୍ଟ, ଏସ୍ଟି ପାଇଁ ରହିଛି 56ଟି ଏବଂ ଏସ୍ସି ପାଇଁ ରହିଛି 45ଟି ପୋଷ୍ଟ। ମୋଟ ପଦବୀ ସଂଖ୍ୟା 450ଟି ପୋଷ୍ଟ। ତେବେ ଏଥିପାଇଁ ଯୋଗ୍ୟତା ରହିଛି ଅତି କମ୍ରେ 50% ମାର୍କ ସହିତ ସ୍ନାତକ ଡିଗ୍ରୀ। ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ କୌଣସି ସର୍ବନିମ୍ନ ମାର୍କ ଆବଶ୍ୟକ ନାହିଁ, କିନ୍ତୁ ସ୍ନାତକ ହେବା ଆବଶ୍ୟକ। ବର୍ତ୍ତମାନ କର୍ମଚାରୀ ହୋଇଥିଲେ ଗ୍ରାଜୁଏସନ୍ ବା ମେଟ୍ରିକ୍, ଅତି କମ୍ରେ 15 ବର୍ଷର ପ୍ରତିରକ୍ଷା ସେବା ଅଭିଜ୍ଞତା। ଯୋଗ୍ୟତା ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଅଫିସିଆଲ ବିଜ୍ଞପ୍ତି ଦେଖନ୍ତୁ। ଏଥିରେ ରହିଥିବା ଭାଷା ଜ୍ଞାନ: ଯେଉଁ ରାଜ୍ୟରେ ନିଯୁକ୍ତି କାର୍ଯ୍ୟାଳୟ ପଡ଼େ, ସେହି ରାଜ୍ୟର ଭାଷା ପଢ଼ିବା, ଲେଖିବା, କହିବା ଏବଂ ବୁଝିବାକୁ ପ୍ରାର୍ଥୀ ସକ୍ଷମ ହେବା ଉଚିତ। ଦେନ୍ ବୟସ ସୀମା ବା ଏଜ୍ ଲିମିଟ୍ କଥା ଯଦି କହିବା, ସର୍ବନିମ୍ନ ବୟସ ରହିଛି 20 ବର୍ଷ, ସର୍ବାଧିକ ବୟସ 28 ବର୍ଷ। ବୟସ ଗଣନା 1 ସେପ୍ଟେମ୍ବର 2003 ଅନୁସାରେ ହେବ। ଏଥିରେ ଆରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ତେବେ ଏଥିରେ ଅନଲାଇନରେ ଆବେଦନ କଲାବେଳେ ଆବେଦନ ଶୁଳ୍କ କଥା ଯଦି କହିବା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 50 ଟଙ୍କା ଏବଂ 18% ଜିଏସ୍ଟି। ସେମିତି ସାଧାରଣ ବର୍ଗ ଓ ଓବିସି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 450 ଟଙ୍କା ଏବଂ 18% ଜିଏସ୍ଟି ଦେବା ପାଇଁ ପଡ଼ିବ ଓ ପୂର୍ବତନ କର୍ମଚାରୀ ଦେୟମୁକ୍ତ। ଦେନ୍ ଏଥିରେ ଥିବା ସ୍ୟାଲେରୀ ବା ଦରମା କଥା ଯଦି କହିବା, ଚୟନ ପ୍ରାର୍ଥୀଙ୍କ ମାସିକ ଦରମା 47,849 ଟଙ୍କା। ଅଧିକ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ଚୟନ ପ୍ରକ୍ରିୟାଟି ଏଥିରେ ରହିଛି, ପ୍ରଥମେ ହେବ ପ୍ରିଲିମିନାରୀ ପରୀକ୍ଷା, ଦେନ୍ ମୁଖ୍ୟ ପରୀକ୍ଷା, ତାପରେ ରହିଛି ଭାଷା ଦକ୍ଷତା ପରୀକ୍ଷା ବା ଏଲ୍ପିଟି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଆରବିଆଇ ତରଫରୁ ଆସିଥିବା ଗୋଟିଏ ଜବ୍ ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.